Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟରର ଆର୍କିଟେକ୍ଚର ବିଷୟରେ। ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ କମ୍ପ୍ୟୁଟର ଫାଷ୍ଟ ଚାପ୍ଟର ସରିଥିଲା, ଯେଉଁଟା ଥିଲା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଏବଂ ତାର ଆମେ MCQ ଥିକ ସମସ୍ତ କୋଶ୍ଚିନ୍ ଆମେ ସାରିଥିଲେ। ତ ପ୍ରଥମ ବିଷୟଟି ଥିଲା ତ କମ୍ପ୍ୟୁଟର କିଭଳି ଭାବେ ଉଦ୍ଭାବନ ହେଲା, ତ କମ୍ପ୍ୟୁଟର ଜେନେରେସନ୍ ବିଷୟରେ ପଢ଼ିଲେ, କମ୍ପ୍ୟୁଟର ହିଷ୍ଟ୍ରି ବିଷୟରେ ପଢ଼ିଲେ, କମ୍ପ୍ୟୁଟର କିଛିଟା ଫଙ୍କସନ୍ ବିଷୟରେ ପଢ଼ିଲେ। ତ ଆଜି କମ୍ପ୍ୟୁଟର ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିବା, କମ୍ପ୍ୟୁଟର କାହାକୁ ନେଇକି ତିଆରି ହେଇଛି। ସେକେଣ୍ଡ ଚାପ୍ଟରଟି ରହିଛି କମ୍ପ୍ୟୁଟର ଆର୍କିଟେକ୍ଚର, ଏବଂ ଯେତେବେଳେ ଏଇ ଚାପ୍ଟରଟି ସରିଯିବ, ଏ ଚାପ୍ଟରଟି ଯେତେବେଳେ ସରିଯିବାର ଥିଓରି, ଆମେ ତାପରେ ଆର MCQs କରିବା। ତ ଏଇଭଳି ଭାବେ ଆମର ଯେଉଁ ରହିଛି ଫରେଷ୍ଟ, ଆମ ସରି, ଆମର ଯେଉଁ ରହିଛି ଓଡ଼ିଶା ପୋଲିସ ପାଇଁ, ତ ତା ପାଇଁ ଆମେ କମ୍ପ୍ୟୁଟର କ୍ଲାସଟି ଏକ୍ଜାମ ପୂର୍ବରୁ ଆମେ ସାରି ଦେଇଥିବା। ଓକେ, ତ ଫ୍ରେଣ୍ଡସ୍, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏବଂ ଯେଉଁମାନେ ଏ ଯେଉଁ ଥିଓରିର ଯେଉଁ PDFଟା ପାଇବା ପାଇଁ ଚାହୁଁଛନ୍ତି, ତ ଆମର ଚ୍ୟାନେଲର ଡିସ୍କ୍ରିପସନ୍ ଚେକ୍ କରନ୍ତୁ ପ୍ରତ୍ୟେକଟି ଭିଡ଼ିଓର, ତ ତା ଦେହରେ ଆମର ଦିଆଯାଉଛି ଟେଲିଗ୍ରାମ ଗ୍ରୁପ୍ ଦିଆଯାଉଛି। ଓକେ, ନହେଲେ ରେଣ୍ଡରିଂ ନଲେଜ ସର୍ଚ୍ଚ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ସେକେଣ୍ଡ ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରିବା, ଯେଉଁଟା ରହିଛି କମ୍ପ୍ୟୁଟରର ଆର୍କିଟେକ୍ଚର ବିଷୟରେ। ଠିକ୍ ଅଛି, କମ୍ପ୍ୟୁଟର ଆର୍କିଟେକ୍ଚର। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖିଲା, Computer architecture deals with the functional behaviour of the computer. ତ କମ୍ପ୍ୟୁଟର ଆର୍କିଟେକ୍ଚର କାହା ସହିତ ଡିଲ୍ କରିଛି ନା ଦ ଫଙ୍କସନାଲ ବିହେଭିୟର, ତ ଯାହା ବି ସବୁ ଫଙ୍କସନ୍ କରୁଛି ତା ସହିତ ସେ ଡିଲ୍ କରିଛି। Okay, behaviour of the computer system as viewed by a programmer. Okay, ତ it can also describe as, ଏ ମଧ୍ୟ ଡେସ୍କ୍ରାଇବ୍ ହେଇପାରିବ as the logical structure of the system unit that house electronic component. Okay, ତ ଆକୁ କ'ଣ କହିବା, ଏ ଯେଉଁ ଲଜିକାଲ ଷ୍ଟ୍ରକ୍ଚର ହେଇକି ଅଛି, କାହା ପରେ କୋଉଟା ରଖିବ, ଓକେ, ତା ପ୍ରୋସେସିଂ କୋଉଟା ହବ, ତ କାହା ପରେ କୋଉ କାମଟା ହବ, କୋଉଟା କୋଉଠି ରହିବ, ଏସବୁ ରହିଲା। ଯେତେ ବି ସବୁ ତାର କମ୍ପ୍ୟୁଟରରେ ବହୁତ ସାରା କମ୍ପୋନେଣ୍ଟ ଅଛି। ଓକେ, ତ କମ୍ପ୍ୟୁଟରରେ ଯେତେ ବି ସବୁ କମ୍ପୋନେଣ୍ଟ ଅଛି, ତ ତା କାହା ପରେ କୋଉଠି ରହିବ, ତ ସେସବୁ ଜିନିଷ ମଧ୍ୟ ସେ ତାକୁ କହୁଛି ଲଜିକାଲ ଷ୍ଟ୍ରକ୍ଚର ଯେଉଁ ରହିଲା, ତ ସେଇ ବିଷୟରେ ଆମେ ଆଜି ପଢିବା। It can be also describe as the logical structure of the system unit that house electronic component. ଠିକ ଅଛି। The computer architecture forms the backbone of building successful computer system. ତ ସକ୍ସେସଫୁଲ ଗୋଟେ କମ୍ପ୍ୟୁଟର ସିଷ୍ଟମ ତିଆରି କରିବା ପାଇଁ ତ ଏଇଟା ରହିଛି ନିହାତି ଭାବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ କାହା ପରେ କେଉଁ ଷ୍ଟେପଟା ହବ, ଓକେ, କାହା ପରେ କେଉଁଟା ମାନେ ଡାଟାଟା କଲେ କେଉଁଠି କୋଉଟା ମାନେ କାହା ପରେ କେଉଁଠିକି ଯିବ, ତ ସେସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆର୍କିଟେକ୍ଚର ହିଁ ଦରକାର। ଓକେ, ତ ଦେଖନ୍ତୁ, ଯେମିତି ଆମେ ଗୋଟେ ମନେକର ଆମେ ଗୋଟେ ଘର କରୁଛେ, ତ ଘର ଆଗ ଗାତ ଖୋଳା ହେଉଛି। ଓକେ, ଦେନ୍ ତାପରେ ସେଠି ଉଠିଲା କଲମ ଉଠୁଛି, ପିଲର ଦିଆହେଉଛି, ଡିପିସ୍ ଦିଆହେଉଛି। ତ ଯେମିତି ସବୁ ତାର ସବୁ ଷ୍ଟେପ୍ ରହିଛି, କାହା ପରେ କୋଉଟା ହବ। ଏମିତି ନାହିଁ ଯେ ଆମେ ଆଗ ଛାତ ପକେଇଦେବା ତାପରେ ଆମେ ପିଲର ଠିଆ କରିବା, ତ ସେମିତି ଜମା ବି ସମ୍ଭବ ନୁହେଁ। ତ ତାର ବହୁତ ସାରା ଜିନିଷ ଅଛି, ତ କାହା ପରେ କୋଉଟା ହୁଏ, ତ ତାହେଲେ ଯାଇକି ଗୋଟେ ସକ୍ସେସଫୁଲ କମ୍ପ୍ୟୁଟର ସିଷ୍ଟମ ତିଆରି ହେଇପାରିବ। ତ ଇଏ ରହିଛି ତାର ଆର୍କିଟେକ୍ଚର। ଠିକ ଅଛି। The first component architecture was introduce in, ତ ପ୍ରଥମ ଯେଉଁ ଆର୍କିଟେକ୍ଚର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1970ରେ। ଠିକ ଅଛି। ତ ଏରା ସବୁ ମନେ ରଖିଥାନ୍ତୁ, ଏବଂ ଯଦି ବି ଆପଣଙ୍କୁ କ୍ଲାସ୍ ମାଧ୍ୟମରେ ଭଲ ଲାଗୁନି, ତ ଆପଣ PDFକୁ କେବଳ ପଢ଼ିପାରିବେ, ଏବଂ ଆମର MCQ class ନିହାତି ଭାବେ ଜଏନ୍ କରନ୍ତୁ ଯେତେବେଳେ ଆମର ଏ ଯେଉଁ ଥିଓରି କ୍ଲାସ୍ଟା ସରୁଛି, କାରଣ ଆମେ ତା ଦେହରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିକି ଆମେ ବୁଝୁଛେ। ଠିକ୍ ଅଛି। ସବୁ ରହିଲା। ଦେଖନ୍ତୁ, ଯେମିତି ଆମେ ଇନପୁଟ୍ ଯାହା ବି ଦେଉଛେ କମ୍ପ୍ୟୁଟରକୁ, ମୁଁ କହିଥିଲି ଆପଣଙ୍କୁ, ମୁଁ ଯାହା ବି ଏଠି ଇନପୁଟ୍ ଦେଲି, ମନେକର ଏଇଟା ଗୋଟେ ଲେଖିଲି ଚନ୍ଦନ ଲେଖୁଛି ମନେକର। ଓକେ, ମନେକର ମୁଁ ଲେଖିଲି ଏଠି ଚନ୍ଦନ, ତ ଏଇ ଯେଉଁ ଲେଖିଲି ଚନ୍ଦନ ଏଠି, ତ ଏଇଟା ଇନପୁଟ୍ ଦେଲି। ଓକେ, ତ କଣ୍ଟ୍ରୋଲ ୟୁନିଟ୍ କ'ଣ କଲା ଦେଖନ୍ତୁ, ଏଠି କିବୋର୍ଡ଼ ଜଷ୍ଟ ମୁଁ ପ୍ରେସ୍ କଲି, ତ ଦେଖନ୍ତୁ ଏଠି ଯେଉଁ କଣ୍ଟ୍ରୋଲ ୟୁନିଟ୍ କ'ଣ କଲା, ତ କଣ୍ଟ୍ରୋଲ ୟୁନିଟ୍ ବା CPUଟା କ'ଣ କଲା ନା ମୋଠୁ ଆଗ ଡାଟା ନେଇକି ରିସିଭ୍ କଲା, ତ ତାକୁ ନେଇକି କୋଉଠି ରଖିଛି ନା ପ୍ରାଇମେରୀ ଷ୍ଟୋରେଜରେ ରଖିଛି, ବା ଏଇଟା ବର୍ତ୍ତମାନ ର୍ୟାମ୍ ଉପରେ ଲୋଡ୍ ହେଇକି ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଏବଂ ଆଉଟପୁଟ୍ ୟୁନିଟ୍ ଦେଖନ୍ତୁ, ଏଠି ତ କିବୋର୍ଡ଼ରୁ ଜଷ୍ଟ ପ୍ରେସ୍ କଲି, କେମିତି ମୋ ଡିସପ୍ଲେରେ କେମିତି ଶୋ କଲା, ଏଠି ଯାହା ବି ମୁଁ ପ୍ରେସ୍ କରୁଛି ଡିସପ୍ଲେ ଉପରେ କେମିତି ଶୋ କରୁଛି, ତ ସିଏ ହେଲା ଆଉଟପୁଟ୍ ୟୁନିଟ୍ର କାମ। ଓକେ, ତ ମୁଁ ଯାହା ବି ଏଠି ଇନପୁଟ୍ ଦେଲି କିବୋର୍ଡ଼ ମାଧ୍ୟମରେ, ବାସ୍ କିବୋର୍ଡ଼ ମାଧ୍ୟମରେ ମୁଁ ଏଠି ଯାହା ବି କଲି, କିମ୍ବା ମାଉସ୍ ମାଧ୍ୟମରେ ଏଠି କ୍ଲିକ୍ କଲି, ଏଠି ଯାହା ବି କଲି, ତ ତାର ଯେଉଁ ରେଜଲ୍ଟ ଦେଖାଉଛି କିଏ ନା ମୋତେ ଏଠି ଆଉଟପୁଟ୍ ୟୁନିଟ୍ ଦେଖାଉଛି। ଓକେ, ଏଇ ଯେଉଁ ଆଉଟପୁଟ୍ ୟୁନିଟ୍ କ'ଣ କରୁଛି ନା ମୋତେ ଏଠି ଯାହା ବି ମୁଁ କରୁଛି ତାର ଏଠି ତାର ରେଜଲ୍ଟ କେଉଁଠି ଶୋ କରୁଛି ନା ଏଇଠି ତାର ସେ ରେଜଲ୍ଟ ହିଁ ଡିସପ୍ଲେ ଉପରେ ସିଏ ଶୋ କରୁଛି। ମନେକର ଏଠି ଗୋଟେ ମାଉସ୍ ମାଧ୍ୟମରେ ମୁଁ ଏଠି ଗୋଟେ ଧର ଗାର ପକେଇଲି, ତ ଦେଖନ୍ତୁ ମାଉସ୍ ମାଧ୍ୟମରେ ମୁଁ ଯେଉଁ ଡ୍ରାଗ୍ କଲି, ଏଟା ଗୋଟେ ଇନପୁଟ୍ ଦେଲି କମ୍ପ୍ୟୁଟରକୁ, ଦେନ୍ ତାପରେ ସେ ପ୍ରୋସେସ୍ କଲା। ଓକେ, ତାପରେ କେଉଁ ଗାର ପକେଇବ, କେମିତି ପକେଇବ, ତ ସିଏ ତାର ସେ ପ୍ରୋସେସ୍ କଲା। ଓକେ।
ଦେନ୍ ତାପରେ ଆଉଟପୁଟ୍ରେ ଶୋ କଲା ଏଇଟା। ଓକେ, ତ ଦେଖନ୍ତୁ, ଏଇଭଳିଆ ହିଁ ଜିନିଷ ଆଗ ଇନପୁଟ୍ ମୋଡ଼ରୁ ରିସିଭ୍ କରୁଛି। ମୁଁ ଯେତେବେଳେ ମାଉସ୍ ମାଧ୍ୟମରେ ଗାର ପକାଉଛି, ଯାହା ବି କରୁଛି, ତ ଆଗ ଇନପୁଟ୍ ମାଧ୍ୟମରେ ଆଗ ସେ ରିସିଭ୍ କରୁଛି। ଠିକ୍ ଅଛି, ଆଗ ଇନପୁଟ୍ ମାଧ୍ୟମରେ ସେ ରିସିଭ୍ କଲା, ଦେନ୍ ତାପରେ ପ୍ରୋସେସିଂ କଲା, ଦେନ୍ ଆମକୁ ଆଉଟପୁଟ୍ରେ ଯାହା ରେଜଲ୍ଟ ଏଠି ଦେଖିବା କଥା ଦେଖାଉଛି। ଠିକ୍ ଅଛି, ମନେକର ଆକୁ ଲିଭିବାକୁ ଚାହିଁବି, ଦେଖନ୍ତୁ, ଇରେଜ୍ ଉପରେ ଏଠି କ୍ଲିକ୍ କଲି। ଓକେ, ଦେନ୍ ତାପରେ ଏଠି ଜଷ୍ଟ କ୍ଲିକ୍ କଲି, ତ ଏଠି ଲିଭିଗଲା। ତ ମୁଁ ଜଷ୍ଟ କଲେ ଡ୍ରାଗ୍ କଲି, ତ ତା ବାଟେ ସେ ପ୍ରୋସେସ୍ କଲା। ଦେନ୍ ତାପରେ ମୁଁ ଆଉଟପୁଟ୍ ଦେଖିଲା, ସେ ଜାଗାରୁ ସବୁ ଜିନିଷ ସବୁ ଏଠୁ କ୍ଲିୟର କରିନେଲା। ତ ଏଇସବୁ ହେଉଛି ଜିନିଷ ହେଉଛି। ଠିକ୍ ଅଛି, ଏଇ ବିଷୟରେ ଆମେ ଆଜି ଜାଣିବା। ତ କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର। ଓକେ, ତ ଏଇଟା ତ ଆମେ ଜାଣିଲେ, ଏଇଟା ଇନପୁଟ୍ ରହୁଛି। ଯାହା ବି ଆମେ ଇନପୁଟ୍, ଆଉଟପୁଟ୍, ଏଇ ପ୍ରୋସେସିଂ ବିଷୟରେ ତ ପୂର୍ବରୁ ଭଲସେ ପଢ଼ିଛେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟରରେ। ଓକେ, ତ ଏଇ ଯେଉଁ ରହିଲା ଇନପୁଟ୍ ୟୁନିଟ୍ ଯେଉଁ ରହିଲା, ତ ଆଜିର ମୁଖ୍ୟ ଚାପ୍ଟର ଯେଉଁ ରହିଛି, ସେକେଣ୍ଡ ଚାପ୍ଟରଟି ରହିଛି କମ୍ପୋନେଣ୍ଟ ଅଫ୍ the କମ୍ପ୍ୟୁଟରର, ମାନେ କମ୍ପ୍ୟୁଟରଟା କାହାକୁ କାହାକୁ ନେଇକି ତିଆରି। ଆପଣ ର୍ୟାମ୍ ଶୁଣିଥିବେ, ରମ୍ ଶୁଣିଥିବେ, ବହୁତ ସାରା ଜିନିଷ ଅଛି, ହାର୍ଡ଼ ଡିସ୍କ ଶୁଣିଥିବେ, ବହୁତ ସାରା ଜିନିଷ, ଆମେ ମାଉସ୍, କିବୋର୍ଡ଼, ଯାହା ବି ଆମେ ସବୁ ଶୁଣୁଛେ, ତ ସେସବୁ କେଉଁଥିରେ ଯାଉଛି, ତ ସେ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିବା। ଓକେ, ତ ଯେଉଁ କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟରରେ ଯେତେ ବି ସବୁ କମ୍ପୋନେଣ୍ଟ ଦେଖୁଛ, ଯେତେ ବି ସବୁ କମ୍ପୋନେଣ୍ଟ ଦେଖୁଛ, ମାନେ କମ୍ପ୍ୟୁଟର ଗୋଟେ କିବୋର୍ଡ଼ ଦେଖୁଛେ, ମାଉସ୍ ଦେଖୁଛେ, ସ୍ପିକର ଦେଖୁଛେ, CPU ଦେଖୁଛେ, ଏଇ ଯାହା ବି ସବୁ ଦେଖୁଛେ, ଡେସ୍କଟପ୍, ଏଇ ଯେଉଁ ରହିଲା ଆମର ଡେସ୍କଟପ୍ ରହିଲା, ତ ଆମେ ଓକେ, ଆଉ UPS ଦେଖୁଛେ, ଯାହା ବି ଆମେ ଦେଖୁଛେ ସବୁ, ଯାହା ବି ଆମେ ଦେଖୁଛେ, ତ ତାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଓକେ, ତ ତାକୁ ହିଁ କୁହାଯାଏ ସବୁ କମ୍ପୋନେଣ୍ଟ ଅଫ୍ the computer. ତାକୁ ନେଇକି ହିଁ କମ୍ପ୍ୟୁଟର ଆମର ତିଆରି। ତ ଏଇଟା ରହିଛି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଏଥିରୁ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ଯେମିତି ହେଲେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯେହେତୁ ଆମର 75ଟି କ୍ୱେଶ୍ଚିନ୍ ପକାଉଛି ପରୀକ୍ଷାରେ, ତ ଆମକୁ ନିହାତି ନିହାତି ଭାବେ ବହୁତ ଭଲ ଭାବରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, କମ୍ପୋନେଣ୍ଟ ଅଫ୍ the କମ୍ପ୍ୟୁଟରରେ କ'ଣ ରହିଛି ନା କହିଲା, computer consist of the following three main component. ତ କମ୍ପ୍ୟୁଟର ଆମେ ଯେତେ ବି ସବୁ ଆଇଟମ୍ ଦେଖୁଛେ, ତ ତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ କି କମ୍ପ୍ୟୁଟର କମ୍ପୋନେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି ମୁଖ୍ୟତଃ। ତ ସେଇଟା କ'ଣ କ'ଣ ନା ଗୋଟେ ହେଲା ଇନପୁଟ୍ ବା ଆଉଟପୁଟ୍ ୟୁନିଟ୍, ତାକୁ କୁହାଯାଏ IO unit, I for input, O for output। ଠିକ୍ ଅଛି, ତ ଇନପୁଟ୍ ଆଉ ଆଉଟପୁଟ୍ ୟୁନିଟ୍ ଦେଖନ୍ତୁ, ଯେଉଁମାନଙ୍କୁ ମୁଁ କହିଛି, ଯେଉଁମାନଙ୍କୁ ଯେ ଟାଇମ୍ କମ୍ ଅଛି, ଥିଓରି ନିହାତି ଭାବେ ଥିଓରି ପଢ଼ିବା ଦରକାର। ଯେହେତୁ 75 ମାର୍କ କୋଶ୍ଚିନ୍ ଅଛି, ତ କୋଶ୍ଚିନ୍ ଆପଣ ଯାହା ବି ଖାଲି MCQ ଯଦି କରିକି ଯାଉଛନ୍ତି, ତ ଆପଣ ସଫଳ ହେଇପାରିବେ ନାହିଁ। ଓକେ, ଯଦି ଆପଣ ପୂର୍ବରୁ ପଢ଼ିଥିବେ, ତ ସେଇଟା ତ ବହୁତ ଭଲ କଥା। ଯଦି ଯେଉଁମାନେ ପୁରା ନୂଆ ବେସିକ୍ ଜାଣିନାହାନ୍ତି, ତ ନିହାତି ଭାବେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ କ୍ଲାସ୍, ତ ଯାହାଦ୍ୱାରା କି ମୁଁ ଆପଣଙ୍କୁ ବୁଝେଇ ବୁଝେଇ ନେବି ସବୁ ଜିନିଷର ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଜାଣିବେ, ଏ ଜିନିଷ ଏଇଆ ଜାଣିବେ, ଦେନ୍ ଆପଣଙ୍କୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଠି କ'ଣ ଦେଲା, କମ୍ପୋନେଣ୍ଟ ଅଫ୍ the computer. ମୁଁ କହିଲି ତ କମ୍ପ୍ୟୁଟର ଯେତେ ବି ସବୁ ଆଇଟମ୍ ଅଛି, ଯାହା ବି ସବୁ ୟୁଜ୍ ହେଉଛି, ଯାହା ବି ସବୁ ଆପଣ ଦେଖୁଛନ୍ତି, କମ୍ପ୍ୟୁଟର କହିଲେ ଯାହାକୁ ବୁଝାଏ, ତ କମ୍ପ୍ୟୁଟର ଭିତରେ ଯେତେ ବି ସବୁ ଜିନିଷ ରହିଲା, ତ ତାକୁ ଯେତେ ବି ସବୁ ମେସିନ୍ ଫେସିନ୍ ରହିଲା, ଡିଭାଇସ୍ ରହିଲା, ତ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇନପୁଟ୍ ବା ଆଉଟପୁଟ୍ ୟୁନିଟ୍। ଓକେ, ଏଇଟା ତ ଗୋଟେ ଗଲା। ଦେନ୍ ସେକେଣ୍ଡ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ଯାହାକୁ କହୁଛେ ଆମେ CPU କହୁଛେ। ଆଉ ଗୋଟେ ରହିଲା ମେମୋରି ୟୁନିଟ୍। ଠିକ୍ ଅଛି, ତ ଆଉ ଗୋଟେ କ'ଣ ରହିଲା ନା ମେମୋରି ୟୁନିଟ୍। ଓକେ, କ'ଣ କ'ଣ ଦେଖନ୍ତୁ, ଇନପୁଟ୍ ଆଉଟପୁଟ୍ ୟୁନିଟ୍ ରହିଲା ଗୋଟେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଲା ଗୋଟେ, ଆଉ ଗୋଟେ ରହିଲା କ'ଣ ନା ମେମୋରି ୟୁନିଟ୍ ରହିଲା। ଓକେ, ତ ଏଇ ତିନିଟା ଜିନିଷ ନେଇକି କମ୍ପ୍ୟୁଟର ତିଆରି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ସିଷ୍ଟମ ୟୁନିଟ୍ ଆପଣ ବହୁତ ବହୁତ ସମୟ ମାନେ ବହୁତ ଥର ଶୁଣିଥିବେ କି ହଁ, ସିଷ୍ଟମ ୟୁନିଟ୍ କ'ଣ। ଦେଖନ୍ତୁ, ଆପଣ କହୁଛି ଯଦି ଥିଓରି ଅନୁସାରେ ଯଦି ଯିବେ, ଏଇଥିପାଇଁ କହିଛି ଥିଓରି ଅନୁସାରେ ଗଲେ ଆପଣ ବହୁତ ସାରା ଜିନିଷ ଶିଖିବେ, କାରଣ କୋଶ୍ଚିନ୍ଟା କୋଉଠୁ ଟ୍ରିକି ପକେଇଦେବେ। ଦେଖନ୍ତୁ, ଆପଣ ଯଦି ବାସ୍ MCQରୁ ଯିବେ, ତ ମାନେ କେବେ ବି ଆପଣ ଜାଣିନଥିବେ ଏ ସିଷ୍ଟମ ୟୁନିଟ୍ କ'ଣ। ଏସବୁ ତ ଜାଣିଥିବେ, କିନ୍ତୁ ସିଷ୍ଟମ ୟୁନିଟ୍ କ'ଣ? ଦେଖନ୍ତୁ କ'ଣ ଲେଖିଲା ଏଠି, the system unit is a metal or plastic case. Okay, ତ ଦେଖନ୍ତୁ, ଆପଣ ଯାହା ବି ସବୁ ଦେଖୁଛନ୍ତି କମ୍ପ୍ୟୁଟର, ଯାହା ବି ସବୁ ଦେଖୁଛନ୍ତି, ତ ଏଇ ଯେଉଁ ସିପିୟୁଟା ଯେଉଁଥିରେ ତିଆରି ହେଇଛି, ତ ତାର କେସ୍ ଅଛି ତାର। ଓକେ, ତ ସେ ଯେଉଁ ଟିଣରେ ଲାଗିକି ଯେଉଁ ତିଆରି ହେଇଛି ଚାରିପଟ, ତ ସେସବୁ କେଉଁଥିରେ ଯିବ? ଓକେ, ତ ସେସବୁ କେଉଁଥିରେ ଯିବ? ତ ସେ ସବୁ ଡିଭାଇସ୍ ନୁହେଁ, ତ ସେସବୁ କେଉଁଥିରେ ଯିବ ନା ସେସବୁ ଯିବ ସିଷ୍ଟମ ୟୁନିଟ୍ରେ ଯିବ। ଓକେ, କିନ୍ତୁ ଏଇଟା ଯେହେତୁ ଆମେ କମ୍ପୋନେଣ୍ଟ ଅଫ୍ the computer ଯେଉଁ ମୁଖ୍ୟତଃ, ତ ମୁଖ୍ୟତଃ ଆମେ ତିନି ପ୍ରକାର କହିବା। ଓକେ, ମୁଖ୍ୟତଃ ଆମେ କ'ଣ କହିବା? ତିନି ପ୍ରକାର। ଇନପୁଟ୍ ଆଉ ଆଉଟପୁଟ୍ ୟୁନିଟ୍ ରହିଲା ଗୋଟେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଲା ଗୋଟେ, ମେମୋରି ୟୁନିଟ୍ ଗୋଟେ ରହିଲା। କିନ୍ତୁ ଏଠି କ'ଣ ରହିଲା ଗୋଟେ ସିଷ୍ଟମ ୟୁନିଟ୍ ୱାର୍ଡଟା ମନେ ରଖିଥାନ୍ତୁ। ସିଷ୍ଟମ ୟୁନିଟ୍ କ'ଣ ନା system unit is a metal or plastic case that holds all the physical part of the computer. ତ ଯାହା ବି ସବୁ ଫିଜିକାଲ ପାର୍ଟ ରହିଛି, ଓକେ, ଯାହାକୁ ଆମେ ଟଚ୍ କରିପାରୁଛେ, ଯଦି ସବୁ ଫିଜିକାଲ ପାର୍ଟ ରହିଛି କମ୍ପ୍ୟୁଟରର, ତ ତାକୁ ପୁଣି ଧରିକି କିଏ ରଖୁଛି, ଯେଉଁ କେସ୍ଟା ରଖୁଛି, ଯେଉଁ କଭରଟା ରଖୁଛି, ତ ତାକୁ କୁହାଯାଏ ସିଷ୍ଟମ୍ ୟୁନିଟ୍। ଠିକ୍ ଅଛି। ତ ଏଇଟା ଗୋଟେ ନିହାତି ଭାବେ ଏଇଟା ଗୋଟେ ଟ୍ରିକି ଜିନିଷ, ନିହାତି ଭାବେ ମନେ ରଖନ୍ତୁ ଆପଣ ବେସିକ୍ ଫଣ୍ଡାମେଣ୍ଟାଲ ପାଇଁ। ଓକେ, ତ କମ୍ପ୍ୟୁଟରର ଯେଉଁ ମେସିନ୍ ଫେସିନ୍ ସବୁ ଯାହା ଦିଆ ରହିଛି, ଯେଉଁ ଖୋଳ ଭିତରେ ଅଛି, ଓକେ, ଯେଉଁ ଟିଣର ସେ ଯେଉଁ ଅଛି, ସେ ଯେଉଁ ଟିଣ ଭିତରେ ଯେଉଁ ଅଛି ସବୁ, ତ ସେ କେସ୍ ଭିତରେ ଯେଉଁ ଅଛି, ତ ସେ ସବୁ ତାକୁ କୁହାଯାଏ ସିଷ୍ଟମ୍ ୟୁନିଟ୍। କ'ଣ କୁହାଯାଏ? System unit. Okay, then friends, ଆମେ ଯିବା ଏବେ। ଦେଖନ୍ତୁ, ଏଠି ତ ପଢ଼ିଲେ ଆମେ କି ଇନପୁଟ୍ ଆଉ ଆଉଟପୁଟ୍ ୟୁନିଟ୍ ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ମେମୋରି ୟୁନିଟ୍ ମାନେ କ'ଣ, ଏସବୁ କ'ଣ, ତିନିଟା କ'ଣ ନା କମ୍ପ୍ୟୁଟର ଯେତେ ବି ସବୁ ମେସିନ୍ ଅଛି ବା ଯେତେ ବି ସବୁ ପାର୍ଟ ଅଛି, ତ ତାକୁ ଏଇ ତିନିଟା ବା ତାର ଯେତେ ବି କମ୍ପୋନେଣ୍ଟ ଅଛି, ତାକୁ ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ତାକୁ ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଆମେ ପ୍ରଥମେ ପଢ଼ିବା କି ଯେଉଁ ଇନପୁଟ୍ ୟୁନିଟ୍ କ'ଣ, ଆଉଟପୁଟ୍ ୟୁନିଟ୍ କ'ଣ ଜାଣିବା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ ଜାଣିବା, ମେମୋରି ୟୁନିଟ୍ କ'ଣ ଜାଣିବା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆଜି ପଢ଼ିବା ଇନପୁଟ୍ ୟୁନିଟ୍। ପ୍ରଥମେ ଏଠି ଅଛି, ପ୍ରଥମେ ଆମେ ପଢ଼ିବା ଏଠି ଇନପୁଟ୍ ୟୁନିଟ୍। ଓକେ, କ'ଣ ପଢ଼ିବା ଆମେ ଆଜି? Input unit. Okay, ମୁଁ ଆଉ ଗୋଟେ ଜୁମ୍ କରି ନେଉଛି। ଠିକ୍ ଅଛି, ଦେଖନ୍ତୁ। ତ ଦେଖନ୍ତୁ, ଇନପୁଟ୍ ୟୁନିଟ୍ କହିଲେ ଆମେ ମୁଖ୍ୟତଃ କ'ଣ ବୁଝୁଛେ? Input unit, okay, the computer accept coded information through input unit by the user. ତ କମ୍ପ୍ୟୁଟର କ'ଣ କରେ ନା କମ୍ପ୍ୟୁଟର ଆକ୍ସେପ୍ଟ କରେ ନା coded information through the input unit by the users. ତ ୟୁଜରଙ୍କ ଦ୍ୱାରା ଯେଉଁ କୋଡେଡ୍ ଇନଫର୍ମେସନ୍ ଯେଉଁ ନିଏ କମ୍ପ୍ୟୁଟର, ତ computer accept coded information through the input unit by the user. ତ ଆମେ ୟୁଜର ଯାହା ବି ସବୁ ଦେଲା, ଇନଫର୍ମେସନ୍ ଦେଉଛି ବା ଡାଟା ଦେଉଛି, ତ ସେ କାହା ଦ୍ୱାରା ଦେଉଛି ନା ଇନପୁଟ୍ ୟୁନିଟ୍ ଦ୍ୱାରା ଦେଉଛି। କହିବା କଥା, କମ୍ପ୍ୟୁଟର ୟୁଜରଠୁ କମ୍ପ୍ୟୁଟର ଯାହା ବି ସବୁ ନେଉଛି, ଓକେ, ତ ତାକୁ କୁହାଯାଏ ସେ ସବୁ ଇନପୁଟ୍ ୟୁନିଟ୍ରେ ଯାଉଛି। It is a device, okay, it is a device that is used to give require information to the computer. ତ ଏଇ ଯେଉଁ ଡିଭାଇସ୍ କ'ଣ, ସେଇ ସବୁ ଡିଭାଇସ୍କୁ ବୁଝାଉଛି ନା ଇନପୁଟ୍ ୟୁନିଟ୍ ମାନେ ଇନପୁଟ୍ ୟୁନିଟ୍ରେ ସେଇ ସବୁ ଡିଭାଇସ୍ ଯାଉଛି ଯେଉଁଥିରେ କି ଯେଉଁଟାକି ରିକ୍ୱାର ହେଉଛି କମ୍ପ୍ୟୁଟରକୁ ଦେବା ପାଇଁ ଇନଫର୍ମେସନ୍। ଓକେ, କ'ଣ କ'ଣ ତାର ଏକ୍ଜାମ୍ପଲ୍ ଦେଲା? ଯେମିତି କିବୋର୍ଡ଼ ରହିଲା, ମାଉସ୍ ରହିଲା। ଦେଖନ୍ତୁ, ମୁଁ ଏଠି କିଛିଟା ରଖିଦେଇଛି। ଯେମିତି କିବୋର୍ଡ଼ ରହିଲା, ମାଉସ୍ ରହିଲା, ଏଠି ଜୟଷ୍ଟିକ୍ ରହିଲା, ଟ୍ରାକବଲ୍ ରହିଲା ଏଠି। ଓକେ, ତ ଏ ବିଷୟରେ ଆମେ ପଢ଼ିଥିଲେ ମଧ୍ୟ ସେ ଯେଉଁ ଫାର୍ଷ୍ଟ ଚାପ୍ଟରରେ। ସ୍କାନର ରହିଲା ଏଠି। ଓକେ, ତ ଏ ବିଷୟରେ ମଧ୍ୟ ଆମେ ଆଗକୁ ବହୁତ ଭଲ ଭାବରେ ପଢ଼ିବା, ତ ଜଷ୍ଟ ଟିକେ ୱେଟ୍ କରନ୍ତୁ। ଓକେ, ଏସବୁ ଗଲା ଇନପୁଟ୍ ୟୁନିଟ୍ରେ। ଦେଖନ୍ତୁ, କିବୋର୍ଡ଼ ମାଧ୍ୟମରେ ମୁଁ ଚାହୁଁଛି ଏଠି କ'ଣ କହିଲା, ଡେଫିନେସନ୍ କ'ଣ ଦେଲା ନା ଆମେ ଯାହା ମାଧ୍ୟମରେ କମ୍ପ୍ୟୁଟରକୁ କିଛି ଇନଫର୍ମେସନ୍ ଦେଇପାରିବୁ। ଓକେ, ତ ଦେଖନ୍ତୁ, ଏଠି କମ୍ପ୍ୟୁଟରକୁ ମୁଁ ଏଠି ଦେଇପାରିବି। ଏଠି ଇନଫର୍ମେସନ୍ କିଛିଟା ଦେଲି, ଏଠି କିଛିଟା ଦେଲି, ଏଠି ମନ ଇଚ୍ଛା ଟାଇପ୍ କରି ଯାହା ବି ଡାଟା ଦେଲି। ଓକେ, ଦେନ୍ ତାପରେ ଏଠି ମାଉସ୍ ମାଧ୍ୟମରେ ମୁଁ ଏଠି ଇନଷ୍ଟ୍ରକ୍ଟ କରୁଛି। ଓକେ, ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିବି ତ ଏଇଟା ମିନିମାଇଜ୍ ହେଇଗଲା। ତ ଏଇସବୁ ଜିନିଷ ଯେଉଁ ହେଉଛି, ଏସବୁ ମାଉସ୍ ମାଧ୍ୟମରେ ହେଲା। ତ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ତ ମୁଁ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ଟ କରିପାରିଲି ବା ଏଇ ମାଧ୍ୟମରେ ମୁଁ କମ୍ପ୍ୟୁଟରକୁ ଚଲେଇ ପାରିଲି ବା କିଛି ଡାଟା ଦେଇପାରିଲି। ଜୟଷ୍ଟିକ୍ ସେଇଭଳିଆ ଯେଉଁ ଗେମ୍ ଫେମ୍ ଆମେ ଖେଳୁଛେ, ତ ଏଇଟା ମଧ୍ୟ ୟୁଜ୍ କରାଯାଏ। ଆଉ ଯେଉଁ ରହିଲା ଟ୍ରାକ୍ ବଲ୍ ରହିଲା, ସେଇ ମାଉସ୍ ପରି ରହିଲା। ଏ ବଲ୍ଟା ଆପଣ ଯୁଆଡ଼େ ରିମୁଭ୍ କରିବେ, ମୁଁ ହାତଟା ମାଉସ୍ ଧରିକି ମାଉସ୍ଟା ଡାହାଣ ପଟୁ ନେଲେ ସେ ଡାହାଣ ପଟୁ ଯାଉଛି, ଯଦି ବାଁ ପଟୁ ନେଉଛି ମାଉସ୍ଟାକୁ, ସେ ବାଁ ପଟକୁ ଯାଉଛି। ତ ଇଏ ମଧ୍ୟ ସେମିତି ଭଳିଆ ଏ ଟ୍ରେସ୍ ବଲ୍ ମଧ୍ୟ ଏ ବଲ୍ଟାକୁ ଯୁଆଡ଼େ ମୁଭ୍ କରିବେ ସିଆଡ଼େ ଯିବ। ଠିକ୍ ଅଛି। ଏବଂ ସ୍କାନର କେମିତି ଗୋଟେ ଇନପୁଟ୍ ଡିଭାଇସ୍ ରହିଲା? ଦେଖନ୍ତୁ, ସ୍କାନର ମାଧ୍ୟମରେ ମନେକର ଆପଣଙ୍କ ପାଖରେ ଗୋଟେ ବହି ଅଛି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ PDF ଅଛି କିମ୍ବା ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆପଣଙ୍କୁ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ସେ ସାର୍ଟିଫିକେଟ୍ଟା ସ୍କାନର ମାଧ୍ୟମରେ ପକାଇଲେ, ତ ସେ ଯେଉଁ ସ୍କାନରରୁ କ'ଣ, ସ୍କାନର କ'ଣ କଲା ନା ସେଟାକୁ ସ୍କାନ୍ କରିକି କମ୍ପ୍ୟୁଟରକୁ ଦେଲା। ଓକେ, ତ କମ୍ପ୍ୟୁଟରକୁ ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଜିନିଷ ଦେଇପାରିବା, ଡାଟା ହଉ, ଇନଫର୍ମେସନ୍ ହଉ ବା ଇନଷ୍ଟ୍ରକ୍ସନ୍ ହଉ, ଯାହା ବି ଦେଇପାରିବା, ତ ସିଏ ସବୁ ଇନପୁଟ୍ ଡିଭାଇସ୍ରେ ଯିବ। ଠିକ୍ ଅଛି। ଟଚ୍ ସ୍କ୍ରିନ୍, ତ ଟଚ୍ ସ୍କ୍ରିନ୍ ଦେଖନ୍ତୁ, ମୁଁ ଏଠି କମ୍ପ୍ୟୁଟରକୁ ଚଲାଉଛି, ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ କାମ କରୁଛି ମୋର କିଛି, ମୁଁ କିବୋର୍ଡ଼ ଆଉ ମାଉସ୍ ଦ୍ୱାରା ଚଲାଉଛି। କିନ୍ତୁ ଆମ ମୋବାଇଲକି ଆମେ କ'ଣ ଟଚ୍ ସ୍କ୍ରିନ୍ ଦ୍ୱାରା, ଓକେ, ଯେଉଁ ଉପରେ ଯେଉଁ ସ୍କ୍ରିନ୍ଟା ଲାଗିଛି, ତ ତାକୁ ଟଚ୍ କରିବା ଦ୍ୱାରା ତ ତା ଦେହରେ ଆମେ ଟାଇପ୍ କରିପାରୁଛୁ ମଧ୍ୟ, ମୋବାଇଲକି ଠିକ୍ସେ ଅପରେଟ୍ କରିପାରୁଛୁ। ତ ସେଇଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, କାରଣ ଆମେ ତା ଦ୍ୱାରା ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଉଛୁ, ତାକୁ ଇନଷ୍ଟ୍ରକ୍ଟ କରୁଛୁ ଏବଂ ତା ଦେହରେ ଡାଟା ବି ମଧ୍ୟ ଦେଇପାରୁଛୁ। ଠିକ୍ ଅଛି। ତ ଏଇସବୁ ଆଉ ୱେବ୍ କ୍ୟାମ୍ ରହିଲା। ଦେଖନ୍ତୁ, ୱେବ୍ କ୍ୟାମ୍, ତ କ୍ୟାମେରା ଯଦି ଆପଣଙ୍କର ଥିବ, ଯେଉଁ ୱେବ୍ କ୍ୟାମ୍ ଯଦି ରହିଲା, ତ କ୍ୟାମେରା ମଧ୍ୟ କ'ଣ, କ୍ୟାମେରା ମାଧ୍ୟମରେ କ'ଣ ରହିଲା ନା କମ୍ପ୍ୟୁଟରକୁ ଡାଟା ଗଲା, ଆମର ଭିଜୁଆଲ୍ ଜିନିଷ ସବୁ ଗଲା। ମାଇକ୍ରୋଫୋନ୍, ତ ଆପଣଙ୍କୁ ଯାହା ବି ସବୁ କହୁଛି, ତ ତାକୁ କମ୍ପ୍ୟୁଟର ରେକର୍ଡ଼ିଂ କରୁଛି। ତ କେମିତି ରେକର୍ଡ଼ିଂ କରୁଛି? କାରଣ ଏଠି ମାଇକ୍ରୋଫୋନ୍ ଲାଗିଛି।
ଠିକ୍ ଅଛି। ତ ଏସବୁ ରହିଲା ଇନପୁଟ୍ ଡିଭାଇସ୍, ତ ଯାହାଦ୍ୱାରା କି ଆମେ କମ୍ପ୍ୟୁଟରକୁ ଡାଟା ଦେଇପାରୁଛେ, ସେ ଯେକୌଣସି ଡାଟା ହେଉଛି ହଉ, ଠିକ୍ ଅଛି। ଏଇ ରହିଲା ଇନପୁଟ୍ ଡିଭାଇସ୍ରେ ଗଲା। ସେଇଭଳିଆ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ରହିଲା କ'ଣ ରହିଲା ନା an input unit perform the following function. Input ୟୁନିଟ୍ରେ ବା ଇନପୁଟ୍ ୟୁନିଟ୍ରେ ଯାହା ବି ସବୁ ଜିନିଷ ଗଲା, ଏଇସବୁ ହେଲା ଇନପୁଟ୍ ୟୁନିଟ୍। ସେ କହୁଛି ଏମାନେ ସବୁ କ'ଣ କ'ଣ କରନ୍ତି, ୟାଙ୍କର ଫଙ୍କସନ୍ କ'ଣ, ବେସିକ୍ ଫଙ୍କସନ୍ କ'ଣ। Input unit perform the following function. ତ କ'ଣ କ'ଣ ଫଙ୍କସନ୍ କରେ ଇନପୁଟ୍ ୟୁନିଟ୍? ତ ଏଠି accept the instruction and the data from the user. ତ ଦେଖନ୍ତୁ, ମାଉସ୍ ମାଧ୍ୟମରେ ମୁଁ ଯାହା ବି ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି, ମୁଁ କହିବି ଏଟାକୁ ସ୍କ୍ରୋଲ୍ କରିବାକୁ, ମୁଁ କିଛି ଡାଟା ଦେଲି କି କମ୍ପ୍ୟୁଟର ମାଧ୍ୟମ, କିବୋର୍ଡ଼ ମାଧ୍ୟମରେ ସିନା। ଦେଖନ୍ତୁ, ଏଠି ଗୋଟେ ଚାହିଁବି ଯଦି ଡାଟା ଦେବି, ତେଣୁ କିବୋର୍ଡ଼ ମାଧ୍ୟମରେ ମୁଁ ଚାହିଁଲି ଏଠି କିଛିଟା ଡାଟା ଦେଲି, ଓକେ। କିନ୍ତୁ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ କଲି ଗୋଟେ ମାଉସ୍ ମାଧ୍ୟମରେ, ଓକେ। ଏଠି କୋଉଠି ଥିଲା ଆମର ଦେଖି, ଓକେ, ଠିକ୍ ଅଛି। ଏଠି accept the instruction and data from the user, okay. User ଠାରୁ ଇନଷ୍ଟ୍ରକ୍ସନ୍ ଏବଂ ଡାଟାକୁ କମ୍ପ୍ୟୁଟର ଆକ୍ସେପ୍ଟ କରେ, ମାନେ ଯାହା ମାଧ୍ୟମରେ ଆକ୍ସେପ୍ଟ କରେ, ଓକେ। ଏ ଯେଉଁ ଇନପୁଟ୍ ୟୁନିଟ୍ ମାଧ୍ୟମରେ, ମାନେ ଇନପୁଟ୍ ୟୁନିଟ୍ର ସେ କହୁଛି କ'ଣ କ'ଣ ଫଙ୍କସନ୍ ସବୁ ରହିଛି। ଏଠି accept the instruction and data from the user. ଏଠି convert this instruction and data in computer in acceptable format. ଦେଖନ୍ତୁ, ଆମେ କମ୍ପ୍ୟୁଟରକୁ ଯାହା ବି ଆମେ ଦେଉଛେ ଡାଟା, ମନେକର ଦେଖନ୍ତୁ, ମୁଁ ଆପଣଙ୍କୁ ରେକର୍ଡ଼ିଂ କରୁଛି, ଏନେ ଭଏସଟା ରେକର୍ଡ଼ିଂ କରୁଛି, ତ କମ୍ପ୍ୟୁଟର ମୋ କଥା କିଛି ବୁଝିପାରୁଛି କି? ଜମା ବି କିଛି ବୁଝିପାରୁନଥିବ, ଓକେ। ତ ତାକୁ ନେଇକି ସେ କିଭଳି ଭାବେ ଷ୍ଟୋର କରୁଛି, କାରଣ ଏଇ ଯେଉଁ ଇନପୁଟ୍ ରହିଲା, ଏଇ ଯେଉଁ ଇନପୁଟ୍ ୟୁନିଟ୍ ରହିଲା, ମାଇକ୍ରୋଫୋନ୍ ରହିଲା, ତ ସିଏ ତାକୁ 0 1 1ରେ କନଭର୍ଟ କରିକି, ତ ସିଏ ତାକୁ କମ୍ପ୍ୟୁଟର ଯେଉଁ ଫର୍ମାଟ୍ରେ ବୁଝିପାରିବ ବା ଯେଉଁ ଫର୍ମାଟ୍ରେ ସେ ରଖିପାରିବ ଡାଟା ଷ୍ଟୋର କରିକି ବା ଯେଉଁ ଫର୍ମାଟ୍ରେ ସେ ବୁଝିପାରିବ, ତ ତାକୁ ସେଇ ଅନୁସାରେ ଦେଲା। ତ କ'ଣ କରୁଛି ନା ଏଠି କନଭର୍ଟ ଦେଇଛି ଇନଷ୍ଟ୍ରକ୍ସନ୍। ଆମେ ଯାହା ବି ସବୁ ଇନଷ୍ଟ୍ରକ୍ସନ୍ ଦେଉଛେ ବା ଡାଟା ଦେଉଛେ, ତ ତାକୁ କନଭର୍ଟ କରୁଛି। ଇନପୁଟ୍ ୟୁନିଟ୍ର କାମ କ'ଣ ନା ଆମେ ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛେ କି ଡାଟା ଦେଉଛେ କମ୍ପ୍ୟୁଟରକୁ, ସେ ତାକୁ କନଭର୍ଟ କରୁଛି in computer, okay, in computer in acceptable format, okay. ମାନେ କମ୍ପ୍ୟୁଟର ଯାହାକୁ ଆକ୍ସେପ୍ଟ କରିପାରିବ, ଠିକ୍ ଅଛି। ତ ଦେଖନ୍ତୁ, ଇନପୁଟ୍ ୟୁନିଟ୍ର କାମ କ'ଣ ଫ୍ରେଣ୍ଡ? ଦେଖନ୍ତୁ, ସେ ଏଠି ଆକ୍ସେପ୍ଟ ଇନଷ୍ଟ୍ରକ୍ସନ୍। ପ୍ରଥମ କଥା ହେଲା, ସିଏ କମ୍ପ୍ୟୁଟର କ'ଣ କରୁଛି ନା ଆକ୍ସେପ୍ଟ କରୁଛି, ସବୁ ଇନଷ୍ଟ୍ରକ୍ସନକୁ ଆକ୍ସେପ୍ଟ କରୁଛି। ମୁଁ ପ୍ରଥମରୁ କହିଛି, ତ କମ୍ପ୍ୟୁଟର ଆମର ୱାର୍କ କରୁଛି କେମିତି ନା 0 1 1କୁ ନେଇକି ୱାର୍କ କରୁଛି, ଓକେ। 0 1 1 ଛଡ଼ା ସେ ଆଉ କିଛି ଜାଣିନି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯୋଉ କଥା ତାକୁ ଏଠି accept the instruction and data from the user. ତ ଇନପୁଟ୍ ୟୁନିଟ୍ର କାମ କ'ଣ ନା ୟୁଜରଙ୍କ ଠାରୁ ମୁଁ ଯାହା ବି ଦେଲି, ତ ଇଏ ଡାଟା ଆକ୍ସେପ୍ଟ କରିବ। ଦେଖନ୍ତୁ, ଏଠି ମାଉସ୍ ମାଧ୍ୟମରେ ମୋ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ଟ କରୁଛି। ତ ମାଉସ୍କୁ ମୁଁ ଯେତେବେଳେ ରାଇଟ୍କୁ ନେଉଛି, ତ ମାଉସ୍ ହିଁ ତାକୁ ଡାଟା ଦେଉଛି ଯେ ମୋତେ ଇଏ ନେଉଛି ରାଇଟ୍କୁ, ଓକେ। ତ ବା ଓକେ, ତ ଇଏ ଇନଷ୍ଟ୍ରକ୍ସନ୍ ଦେଲା କ'ଣ, ଦେନ୍ ତାପରେ କମ୍ପ୍ୟୁଟର ସେ ଅନୁସାରେ ତା କର୍ସରକୁ ସେ ମୁଭ୍ କରୁଛି, ଠିକ୍ ଅଛି। ତ ଏଇ ହିଁ ହେଉଛି ଜିନିଷ। ମନେକର ମୁଁ ଗୋଟେ କମ୍ପ୍ୟୁଟର ସ୍କ୍ରୋଲ୍ କରିବି, ତ ମାଉସ୍ରେ ଏଇ ଯେଉଁ ହ୍ୱିଲ୍ ଯେଉଁ ଅଛି, ତାକୁ ମୁଁ ସ୍କ୍ରୋଲ୍ କଲି। ତ ଦେଖନ୍ତୁ, ଏଠି ମୁଁ ସ୍କ୍ରୋଲ୍ କଲି, ତ ଏ ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍। ତ ଇଏ କ'ଣ କଲା ଏଠି? ଆକ୍ସେପ୍ଟ ଇନଷ୍ଟ୍ରକ୍ସନ୍। ଏଇଟା ମୋଠୁ ଆକ୍ସେପ୍ଟ କଲା, ଇନଷ୍ଟ୍ରକ୍ସନଟା ଆକ୍ସେପ୍ଟ କଲା। ଆଉ କ'ଣ କଲା? କନଭର୍ଟ ଦେଇ ଇନଷ୍ଟ୍ରକ୍ସନ୍। ମୁଁ କେବଳ ଗୋଟେ ହ୍ୱିଲ୍ଟେ ବୁଲେଇଲି ଏଠି, ଓକେ। ମୁଁ ଆଉ କିଛି କରିଛି କି? କିନ୍ତୁ ସ୍କ୍ରିନ୍ ଉପରେ କେମିତି ଦେଖନ୍ତୁ, କେମିତି ସ୍କ୍ରିନ୍ କେମିତି ସ୍କ୍ରୋଲ୍ ହେଉଛି। ତ କେମିତି ସ୍କ୍ରୋଲ୍ ହେଉଛି ନା ଏଠି କନଭର୍ଟ ଦ ଇନଷ୍ଟ୍ରକ୍ସନ୍, କାରଣ ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇ ଯୋଉ ମାଉସଟା କ'ଣ କଲା ନା ଏଠି କନଭର୍ଟ ଦେଇଛି ଇନଷ୍ଟ୍ରକ୍ସନ୍। ମୁଁ ଯାହା ବି ଇନଷ୍ଟ୍ରକ୍ସନ୍ ତାକୁ ଦେଲି ବା ଡାଟା ଦେଲି, ତାକୁ କ'ଣ କଲା ନା ସେ କନଭର୍ଟ କଲା to computer acceptable format, okay. Computer ଯାହାକୁ ବୁଝିପାରିବ, କମ୍ପ୍ୟୁଟର ଯାହାକୁ ଆକ୍ସେପ୍ଟ କରିପାରିବ, ତ ସେ ସେଇ ଫର୍ମାଟ୍ରେ ସେ ତାକୁ ଦେଲା, ଓକେ। ଦେଖନ୍ତୁ, ମାଉସକୁ ଜଷ୍ଟ ମୁଁ ସ୍କ୍ରୋଲ୍ କଲି, ତ ମାଉସ ଯେଉଁ ତାରଟା ଲାଗିଛି, ସେ ତାର ବାଟେ କିଛି ଇନଫର୍ମେସନ୍ ଗଲା, ଓକେ, ଯେଉଁଟାକୁ କମ୍ପ୍ୟୁଟର ବୁଝିପାରିବ କି ମୁଁ କ'ଣ କହୁଛି। ମୁଁ ଆଗକୁ ସ୍କ୍ରୋଲ୍ କଲି କି ପଛକୁ ସ୍କ୍ରୋଲ୍ କଲି, ତ ସେ କମ୍ପ୍ୟୁଟର ଜାଣୁଛି କେମିତି? କାରଣ ଏ ତାର ବାଟେ ସବୁ ଏଇ ଯେଉଁ ତାର ଲାଗିଛି କମ୍ପ୍ୟୁଟର ସହିତ ଯେଉଁ କନେକ୍ଟ ହେଇଛି ଯେଉଁ ମାଉସରୁ, ତ ଏଇ ମାଧ୍ୟମରେ ଯାଉଛି, ଡାଟା ଯାଉଛି ବା ଏଇ ମାଧ୍ୟମରେ କିଛି ସିଗ୍ନାଲ ଯାଉଛି, ଓକେ। ତ ଯାହାଦ୍ୱାରା କି କମ୍ପ୍ୟୁଟର ଯେଉଁଟାକି ବୁଝିପାରିବ, computer in acceptable format, okay. ତାପରେ ଇନପୁଟ୍ ୟୁନିଟ୍ର କାମ କ'ଣ ହେଉଛି ନା ଏଠି supply the converted instruction and data to the computer system for further processing. And ସେତିକି ନୁହଁ, ଆଣ୍ଡ କ'ଣ କରୁଛି ନା ଏହା ସପ୍ଲାଏ କରୁଛି, ଓକେ। ଏଠି ସପ୍ଲାଏ କରୁଛି, ଓକେ। ଦେଖନ୍ତୁ, ପ୍ରଥମ କଥା କ'ଣ କରୁଛି ଇନପୁଟ୍ ୟୁନିଟ୍ର କାମ ନା, ଦେଖନ୍ତୁ, ଏ ତିନିଟା ଜିନିଷ ହେଲା ଇନପୁଟ୍ ୟୁନିଟ୍ର କାମ। ବହୁତ ଭଲ ଭାବରେ ଫ୍ରେଣ୍ଡସ୍ ମନେ ରଖିବ। ଆଗ ଡାଟା ମୋଠୁ ଇଏ ଆକ୍ସେପ୍ଟ କଲା, ମୁଁ କ'ଣ କହିଲି, ହ୍ୱିଲ୍ଟା କ'ଣ କଲି, ମାଉସଟା କୁଆଡ଼େ ମାନେ ଆଗକୁ ନେଲି ନା ପଛକୁ ନେଲି ନା ଯେଉଁ ହ୍ୱିଲ୍ ଲାଗିଛି, ଓକେ। ତ ଏଇଟା ମୁଁ ତଳକୁ କଲି ନା ଉପରକୁ ସ୍କ୍ରୋଲ୍ ଡାଉନ୍ କଲି, ତ ଏସବୁ ଜିନିଷ ଆଗ ମୋଠୁ ପ୍ରଥମେ ଡାଟା ନେଲା କି ମୁଁ କ'ଣ କରୁଛି। ଓକେ, ମୁଁ ମାଉସଟାକୁ ଧରିକି ଏମିତି ଗିରି ଗିରି କରୁଛି, ବୁଲଉଛି, ତ ସେ ମୋଠୁ ଆଗ ଡାଟା ଆକ୍ସେପ୍ଟ ନେଲା ଏଠି। ଦେନ୍ ତାପରେ କମ୍ପ୍ୟୁଟର ଯାହା ବି ବୁଝିପାରିବ, ସେ ତାକୁ ଦେନ୍ ତା ଦେହରେ କନଭର୍ଟ କରୁଛି। ଓକେ, କମ୍ପ୍ୟୁଟର ଯାହାକୁ ବୁଝିପାରିବ, ସେ ସେଇ ଫର୍ମାଟରେ କନଭର୍ଟ କରୁଛି। ଦେନ୍ ତାପରେ କ'ଣ କରୁଛି? ତାକୁ ସପ୍ଲାଏ କରୁଛି ନା ଏଠି supply the convert instruction. Convert କଲା ଆଗ, ଦେନ୍ ତାପରେ କମ୍ପ୍ୟୁଟରକୁ ସେ ସପ୍ଲାଏ କଲା କି ହଁ, ଦେଖନ୍ତୁ କ'ଣ ଲେଖିଲା ଏଠି, supply the converted instruction and data to the computer system for further processing. ଦେଖନ୍ତୁ, ଏ ମାଉସଟା କ'ଣ କରୁଛି ନା କମ୍ପ୍ୟୁଟରକୁ କେମିତି ଡାଟା ଦେଲା ନା କମ୍ପ୍ୟୁଟର ଯୋଉ ବୁଝିପାରିବ। କାରଣ ଦେଖନ୍ତୁ, କମ୍ପ୍ୟୁଟର କିଛି ବୁଝିପାରିବ କି? ମୁଁ ଗୋଟେ ମାଉସଟାକୁ ଯାହା ବି କରେ, କମ୍ପ୍ୟୁଟର କିଛି ବୁଝିପାରିବ କି? ତ ମାଉସଟା ହିଁ ତାକୁ ଦଉଛି ଡାଟା, ଯୋଉଟାକି ସେ କମ୍ପ୍ୟୁଟର ବୁଝିପାରିବ। ଓକେ, ମୋଠୁ ଆଗ ଡାଟା ନେଲା ଏବଂ ତାକୁ କନଭର୍ଟ କଲା, କମ୍ପ୍ୟୁଟର ଯାହା ବି ବୁଝିପାରିବ। ଦେନ୍ ସେ କମ୍ପ୍ୟୁଟରକୁ ସେଣ୍ଡ କଲା କି ହଁ, ମାନେ ତାକୁ କନଭର୍ଟ କରିକି କମ୍ପ୍ୟୁଟର ଯାହା ବୁଝିପାରିବ, ଦେନ୍ ତାକୁ ସେ ସେଣ୍ଡ କଲା। ଦେନ୍ ତାପରେ କମ୍ପ୍ୟୁଟର ତା କାମ ସେ କଲା। ଠିକ୍ ଅଛି। ତ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଗ ବେସିକ୍ ବୁଝନ୍ତୁ, ଦେନ୍ ତାପରେ ଆମେ ବହୁତ ଭଲ ଭାବରେ ଜାଣିପାରିବା ଆଗକୁ। ଠିକ୍ ଅଛି। ତ ବେସିକ୍ ବୁଝିବାରେ ଟିକେ ସମୟ ଲାଗିବ, ତ ଆପଣଙ୍କୁ ମଧ୍ୟ ସମୟ ଦେବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ କ'ଣ ରହିଲା? Output unit. Okay, output unit ସେଇଭଳିଆ ଜିନିଷ। ଏଠି କ'ଣ ପଢ଼ିଲେ ଆମେ? ଇନପୁଟ୍ ୟୁନିଟ୍ ଆଉ ଆଉଟପୁଟ୍ ୟୁନିଟ୍ ଯାଉଛି। ଓକେ, କମ୍ପୋନେଣ୍ଟ ଦ କମ୍ପ୍ୟୁଟରରେ। ତ ସେ ଯେଉଁ ରହିଲା ଆଉଟପୁଟ୍ ୟୁନିଟ୍। ଓକେ, ଏଇଟା ତ ଇନପୁଟ୍ ୟୁନିଟ୍ ଜାଣିଲେ କ'ଣ କାମ କ'ଣ ରହୁଛି ନା ଆମଠୁ ଡାଟା ନେଉଛି, ତାକୁ ସେ କନଭର୍ଟ କରୁଛି କମ୍ପ୍ୟୁଟରରେ। ଏ କମ୍ପ୍ୟୁଟର ଯାହା ବି ବୁଝିପାରିବ, ତାକୁ ସେ କନଭର୍ଟ କରୁଛି। ଦେନ୍ ତାପରେ ତାକୁ କ'ଣ କରୁଛି ନା କମ୍ପ୍ୟୁଟରକୁ ସପ୍ଲାଏ କରୁଛି ସେ ସେଇ କାମ କରିବା ପାଇଁ। ଠିକ୍ ଅଛି। ଦେନ୍ ସେଭଳିଆ ରହିଲା, ଏଠି ରହିଲା ଆଉଟପୁଟ୍ ୟୁନିଟ୍। ଭାଇ, ଆଉଟପୁଟ୍ ୟୁନିଟ୍ କ'ଣ ନା these unit send the process result. ଦେଖନ୍ତୁ, ମୁଁ କ'ଣ କହିଲି ଏଠି? ଏଠି କ'ଣ କହିଲି ନା ମୁଁ ଯେତେବେଳେ ମାଉସକୁ ଏଠି ଜଷ୍ଟ ଗୋଟେ, ମନେକର ମୁଁ ଚାହୁଁଛି ଏଠି ଗୋଟେ, ଓକେ, ମନେକର ମୁଁ ଚାହୁଁଛି ଏଠି ଗୋଟେ ପ୍ଲସ୍ ଚିହ୍ନ ଲେଖିବାକୁ, ଏମିତି ଗୋଟେ ଲେଖିବାକୁ। ଓକେ, ତ ଦେଖନ୍ତୁ, ମୁଁ ଜଷ୍ଟ ମାଉସ୍ ଧରିଲି, ଡ୍ରାଗ୍ କଲି ଗୋଟେ ରାଇଟ୍ ସାଇଡ୍ କି ଏବଂ ଆଉ ଗୋଟେ ଡାଉନ୍। ଓକେ, ତ ଆଉ ଗୋଟେ ଏମିତି ଧର, ମନେକର ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଏଠି ମୋର ଗୋଟେ ସର୍କଲ ଗୋଲ ବୁଲେଇବାର ଅଛି। ଓକେ, ଗୋଟେ ସର୍କଲ ଟାଣିବାର ଅଛି। ତ ଦେଖନ୍ତୁ, ମୁଁ ମାଉସଟାକୁ ଜଷ୍ଟ ଧରିଲି, ଜଷ୍ଟ ଏମିତି ତାକୁ ଡ୍ରାଗ୍ କଲି ଗୋଟେ ସର୍କୁଲାର ପାଥରେ। ଓକେ, ତ ଦେଖନ୍ତୁ, ମାଉସଟାକୁ ଜଷ୍ଟ ଧରିକି ମୁଁ ଏଠି ବୁଲେଇଲି, ଆଉ କିଛି ବି କରିନି। ତ କମ୍ପ୍ୟୁଟର ବୁଝିପାରିଲେ କି? କମ୍ପ୍ୟୁଟର କିଛି ଆଖି ନାହିଁ, କମ୍ପ୍ୟୁଟର କ'ଣ ଦେଖିପାରୁଛି କି ମୁଁ ମାଉସଟାକୁ କେମିତି ବୁଲେଇଲି, କ'ଣ କଲି? ତ ଏଇ ଯୋଉ ମାଉସଟା ଯାହାକୁ ମୁଁ ଧରିଛି ମୁଁ, ତ ସିଏ ତାକୁ ମୁଁ ବୁଲେଇଲି, ତ ସିଏ ଜାଣିଛି ମୁଁ ତାକୁ ବୁଲେଇଲି ବୋଲି। ଠିକ ଅଛି। ତ ସିଏ କମ୍ପ୍ୟୁଟରକୁ ବୁଝେଇବା ହେଉଛି ତାର ଦାୟିତ୍ୱ। ତ ସେ ଏଠି ମୁଁ ତାକୁ ଜଷ୍ଟ ଗୋଟେ ବୁଲେଇ ଦେଲି। ଓକେ, ସେ ମୁଁ ବୁଲେଇ ଦେଲି କମ୍ପ୍ୟୁଟରକୁ, କ'ଣ ସେ କହିପାରିବ କି ନା? ତ କମ୍ପ୍ୟୁଟର ଯାହା ବି ବୁଝିପାରିବ, ଯେମିତି ଉପାୟରେ କହିଲେ ସେ ବୁଝିପାରିବ, ତ ସିଏ ଆଗ ତାକୁ କନଭର୍ଟ କଲା। ମୁଁ ଯାହା ବି କଲି, ତ ସିଏ ତାକୁ ଆଗ କନଭର୍ଟ କଲା। ମାଉସ କ'ଣ କନଭର୍ଟ କଲା ନା ସିଏ କମ୍ପ୍ୟୁଟର ଯାହା ବି ବୁଝିପାରିବ, ଦେନ୍ ତାପରେ ତାକୁ ସେଣ୍ଡ କଲା, କମ୍ପ୍ୟୁଟର ପାଖକୁ ସେଣ୍ଡ କଲା, ଦେଖ ଏମିତି ତତେ କରିବାକୁ ହିଁ ପଡ଼ିବ। ତ ଦେନ୍ ତାପରେ କମ୍ପ୍ୟୁଟର ସିଏ ପ୍ରୋସେସ୍ କଲା। ଠିକ ଅଛି। ତ ଇଏ ହେଉଛି ଇନପୁଟ ୟୁନିଟ୍ର କାମ। ଓକେ, ତ ଇଏ ହେଉଛି ଇନପୁଟ ୟୁନିଟ୍ର କାମ। ତ ବାସ୍ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଆଉଟପୁଟ୍ ୟୁନିଟ୍। ଓକେ, ସରି, ମୁଁ ଆଉଟପୁଟ୍ ୟୁନିଟ୍ ଥିଲି। ତ ଦେଖନ୍ତୁ, ଏଇଟା ଇନପୁଟ୍ ୟୁନିଟ୍ର ଯାହା ବି ଏଠି କଲି ମୁଁ, ତ କମ୍ପ୍ୟୁଟର ବୁଝିପାରିଲା ଏବଂ ତାକୁ ପ୍ରୋସେସ୍ କଲା ସିଏ। ଦେନ୍ ତାପରେ ଯୋଉ ରେଜଲ୍ଟଟା ଶୋ କରିଲା, ଯେ ଗୋଟେ ସର୍କଲ ଏଇଠି ଯୋଉ ଶୋ କରିଲା, ତ ଏଇଟା ହେଉଛି ଆଉଟପୁଟ୍। ଓକେ, ଏଇଟା ଆକୁ ହିଁ କହିବା ଆଉଟପୁଟ୍। ଆକୁ ଯିଏ ଦେଖଉଛି, ଯିଏ ଆମ ରେଜଲ୍ଟ ଯୋଉ ଶୋ କରାଉଛି, ତାକୁ କହିବା ଆମେ ଆଉଟପୁଟ୍ ୟୁନିଟ୍। ଓକେ, ଯିଏ ଆମଠୁ ଯାହା ମାଧ୍ୟମରେ ଆମେ ଇନପୁଟ୍ ଦେଲେ, ସେଟା ହେଲା ଇନପୁଟ୍ ୟୁନିଟ୍। ଯାହା ମାଧ୍ୟମରେ ଆମେ ଆଉଟପୁଟ୍କୁ ଦେଖୁଛେ, ସେଟା ହେଲା ଆଉଟପୁଟ୍ ୟୁନିଟ୍। ଓକେ, ତ this unit send, ତ ଏ ୟୁନିଟ୍ କ'ଣ କରୁଛି ନା ସେଣ୍ଡ ଦ ପ୍ରୋସେସ୍ଡ ରେଜଲ୍ଟ। ତ ରେଜଲ୍ଟ ଯାହା ବି ମିଳିଲା, ତ ତାକୁ ଏଇଠି ଡିସପ୍ଲେ କଲା, process result to the user. It is mainly used to display the desired result to the user. Okay, ତ କ'ଣ ହେଉଛି ନା it is mainly use, ତ ଏଇଟା ମେନଲି ୟୁଜ୍ ହେଉଛି କ'ଣ ପାଇଁ? To display the desired result to the users as per input instruction. ତ ଇନପୁଟ୍ରେ ମୁଁ ଗୋଟେ ସର୍କଲ ଏଠି ଟାଣିଛି, ଇନପୁଟ୍ରେ ତାକୁ ସର୍କଲ ଦେଇଛି, ତ ସିଏ କେବେ ରେକ୍ଟାଙ୍ଗଲ କରିପାରିବ କି? ଓକେ, ତ ଏଠି କ'ଣ କଲା ନା ସିଏ ଆମକୁ ଡିସପ୍ଲେ କରିବ the desired result to the users as per the input instruction. ତ ଆମେ ଯାହା ବି ତାକୁ ଇନପୁଟ୍ ଇନଷ୍ଟ୍ରକ୍ସନ୍ କରିଥିବା, ତ ସେ ସେଇ ଅନୁସାରେ ରେଜଲ୍ଟକୁ ଶୋ କରିବ। ତ ଏହାର ଏକ୍ଜାମ୍ପଲ୍ କ'ଣ କ'ଣ ନା ଯାହା ମାଧ୍ୟମରେ ମୁଁ କ'ଣ କଲି, ଯାହା ମାଧ୍ୟମରେ ଆମେ ଆଉଟପୁଟ୍କୁ ଜାଣିପାରିବା। ଓକେ, ବା କମ୍ପ୍ୟୁଟର ଆମକୁ ଯାହା ଦବ ବା ଆମେ କମ୍ପ୍ୟୁଟର ମାଧ୍ୟମରେ ଯାହା ଆମେ ଜାଣିପାରିବା ବା କମ୍ପ୍ୟୁଟର ଆମକୁ ଯାହା ଦେଖେଇବ, ଓକେ, ବା ଦବ ଆମକୁ, ତ ସେଇଟା ହେଲା ସବୁ ଆଉଟପୁଟ୍। ଓକେ, ଏବଂ ତାକୁ ଆମେ ଯାହା ମାଧ୍ୟମରେ ପାଇବା, ଆମ ରେଜଲ୍ଟଟାକୁ ଆମେ ଯାହା ମାଧ୍ୟମରେ ପାଇବା, ତ ସେଇଟା ହେଲା କ'ଣ ନା ଆଉଟପୁଟ୍ ଡିଭାଇସ୍। ତ ଏଠି ଆଉଟପୁଟ୍ ଡିଭାଇସ୍ କିଛିଟା ଏକ୍ଜାମ୍ପଲ୍ ଦେଲା, ମନିଟର ଦେଲା, ପ୍ରିଣ୍ଟର ଦେଲା, ପ୍ଲଟର ଦେଲା। ତ ଆମେ ଏଠି ମଧ୍ୟ କିଛିଟା ରଖିଛି ମୁଁ। ମନିଟର ଦେଖନ୍ତୁ, ମନିଟର ମାନେ କ'ଣ? ଏଇ ଯେଉଁ ସ୍କ୍ରିନ୍ଟା ଟୋଟାଲ ଯେଉଁ ଦେଖୁଛନ୍ତି, ଟୋଟାଲ ଯେଉଁ ଏଣ୍ଟାୟାର ସ୍କ୍ରିନ୍ଟା, ଆକୁ କହିବା ମନିଟର। ଓକେ, ଏଇଟା ହେଲା ମନିଟର। ଓକେ, ଏଇଟା ହେଲା ମନିଟର। ଦେନ୍ ପ୍ରିଣ୍ଟର, ଆପଣ ପ୍ରିଣ୍ଟର ଦେଖିଥିବେ। ଏଇ ଯେଉଁ ପ୍ରିଣ୍ଟର ରହିଲା, ଦେଖନ୍ତୁ ପ୍ରିଣ୍ଟର କେମିତି ଆଉଟପୁଟ୍ ଦେଉଛି। ମନେକର ଦେଖନ୍ତୁ, ମୁଁ ଏ ପିଡିଏଫ୍ଟା ଚାହୁଁଛି କି ମୁଁ କମ୍ପ୍ୟୁଟରରେ ପଢ଼ିପାରୁନି, ମୁଁ ଚାହୁଁଛି ଏଟା କି ପିଡିଏଫ୍ ବାହାର କରିକି ମୁଁ ଏଇଟା ପଢ଼ିଦେବି। ତ ଏଇଟା ହେଲା କ'ଣ? ଏଇଟା ଯେତେବେଳେ ଆଉଟପୁଟ୍, ଏଇଟା ଗୋଟେ ଆଉଟପୁଟ୍। ତ ଏଇ ଯେଉଁ ଆଉଟପୁଟ୍ଟା ବି ମଧ୍ୟ ଆମେ ଯେତେବେଳେ ଯେଉଁ ହାର୍ଡ଼ ମାଟେରିଆଲରେ ଆମେ ପାଇବା, ତ ଏ ପ୍ରିଣ୍ଟର ଆମକୁ ସାହାଯ୍ୟ କରୁଛି। ତ ଓକେ, ତାକୁ ହାର୍ଡ଼ କପିରେ ଯେଉଁ କନଭର୍ଟ କରୁଛି କିଏ ନା ପ୍ରିଣ୍ଟର। ତ ପ୍ରିଣ୍ଟର ମାଧ୍ୟମରେ କ'ଣ ଆମେ ମଧ୍ୟ ଆଉଟପୁଟ୍ ପାଇଲେ କମ୍ପ୍ୟୁଟର। ଓକେ, ଏଇ ଜିନିଷଟା ଆମେ ପାଇଲେ କାହା ମାଧ୍ୟମରେ ନା ପ୍ରିଣ୍ଟର ମାଧ୍ୟମରେ ପାଇଲେ। ତ ଏଇଟା ମଧ୍ୟ ଗୋଟେ ଆଉଟପୁଟ୍। ଓକେ, ତ ମାଇକ୍ରେ ମୁଁ ଦଉଛି, ଇନପୁଟ୍ ଦଉଛି। ତ ତମେ ଯାହା ମାଧ୍ୟମରେ ଶୁଣୁଛ, କାହା ମାଧ୍ୟମରେ ଶୁଣୁଛ? ସ୍ପିକର ମାଧ୍ୟମରେ ଶୁଣୁଛ। ଓକେ, ତ ଏଇ ଯେଉଁ ସେ ଯେଉଁ ଡାଟାଟା, ସେ ଯେଉଁ ଡାଟା ତମେ ପାଉଛ କୋଉ ବାଟେ ନା ସ୍ପିକର ମାଧ୍ୟମରେ। ମୁଁ ଯାହା ବି ଏଠି କହୁଛି, ତ ସେ ଡାଟାଟା ତମେ ପାଉଛ କୋଉ ବାଟେ ନା ସ୍ପିକର ମାଧ୍ୟମରେ। ତ ସେଇଟା ମଧ୍ୟ ଗୋଟେ ଆଉଟପୁଟ୍ ୟୁନିଟ୍। ହେଡ଼ଫୋନ୍ ବି ସେଇଆ ମଧ୍ୟ, ହେଡ଼ଫୋନ୍ ବି ସେମ୍ କାମ କରୁଛି, ତା ଦେହରେ ଆମେ ଶୁଣିପାରୁଛେ, ସେଇଟା ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରୋଜେକ୍ଟର ମାଧ୍ୟମରେ ମଧ୍ୟ ଆମେ ଇନପୁଟ୍ ଜିନିଷ ଦେଖିପାରୁଛେ, ବାସ୍ ଏଇ ଗୋଟେ ଡିସପ୍ଲେ ଭଳିଆ କାମ କରୁଛି, ଏଇଟା ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଟଚ୍ ସ୍କ୍ରିନ୍, ସେଇଟା ମଧ୍ୟ ଦେଖନ୍ତୁ, ଟଚ୍ ସ୍କ୍ରିନ୍ ତା ମାଧ୍ୟମରେ ଇନପୁଟ୍ ବି ଦେଉଛେ ଏବଂ ଆମକୁ ସେ ଟଚ୍ ସ୍କ୍ରିନ୍ ଉପରେ ହିଁ ସବୁ ଜିନିଷ ସେ ଦେଖାଉଛି। ଓକେ, ଡିସପ୍ଲେ ଭଳିଆ କାମ କରୁଛି ସିଏ। ଓକେ, ଆର ଯେମିତି ଡେସ୍କଟପ୍ଟା ଯେମିତି ଆର ଡିସପ୍ଲେ ହିସାବରେ କାମ କରୁଛି, ତ ଟଚ୍ ସ୍କ୍ରିନ୍ ମଧ୍ୟ ସେ ଡେସ୍କଟପ୍ ହିସାବରେ କାମ କରୁଛି। ତ ସେଇଟା ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ଲଟର ସେଇଭଳିଆ ପ୍ରିଣ୍ଟର ପରି। ଓକେ, ଯେଉଁ ବଡ଼ ବଡ଼ ଫ୍ଲେକ୍ସ ପ୍ରିଣ୍ଟ ଯେଉଁ ବାହାରୁଛି, ତ ସେଠି ପ୍ଲଟର ସାହାଯ୍ୟ କରୁଛି। ଓକେ, ଏବଂ ଜିପିଏସ୍ ମଧ୍ୟ। ତ ଫ୍ରେଣ୍ଡସ୍, ସେଇଭଳି ଏଇଭଳିଆ ହିଁ ସବୁ ଜିନିଷ। ତ ଏସବୁ ରହିଲା କ'ଣ ନା ଆମର output unit. Okay, output unit ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟର ଠାରୁ ଡାଟା ପାଇପାରିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ରହିଲା ଆଉଟପୁଟ୍ ୟୁନିଟ୍। ଆର କ'ଣ ଫଙ୍କସନ୍ ଟିକେ ଜାଣିଯିବା। ଏଠି accept the result produce by the computer which are in coded and hence cannot be easily understood by the user. ଦେଖନ୍ତୁ କ'ଣ କଲା ଏଠି, accept the result produced by the computer which are in coded form and hence cannot be easily understood by the user. ଦେଖନ୍ତୁ, କମ୍ପ୍ୟୁଟର ଆମକୁ କ'ଣ କହିଲେ, ଆମେ ଯାହା ବୁଝୁଛେ ବା କମ୍ପ୍ୟୁଟର 0 1 ଛଡ଼ା କିଛି ଜାଣିନି। ତ କମ୍ପ୍ୟୁଟର 0 1ରେ ସବୁ ଜିନିଷ ହିଁ ସବୁ ଜିନିଷ କରେ। କିନ୍ତୁ ସେ 0 1 ଯଦି ଦେଖେଇବ, ମନେକର ଡିସପ୍ଲେଟା ଖାଲି ଯଦି 0 1ରେ ଦେଖାନ୍ତା, ଆମେ ଜମା ବି କିଛି ବୁଝିପାରନ୍ତେନି। ଠିକ୍ ଅଛି। ତ ସିଏ ତାକୁ କ'ଣ କରିବ ନା ଆଉଟପୁଟ୍ ୟୁନିଟ୍ କାମ କ'ଣ ନା ଏଠି convert this coded result to human capable form. Okay, human ଯାହାକୁ ବୁଝିପାରିବେ, ଯେମିତି ବୁଝିପାରିବେ, ତ ତାକୁ ତା ଦେହରେ କନଭର୍ଟ କରିବ ଆଣ୍ଡ ଏଠି supply the converted result to the user. Okay, ଆଗ ଇଏ କ'ଣ କରିବା, ଆଉଟପୁଟ୍ ୟୁନିଟ୍ କ'ଣ କରୁଛି ନା ଇନପୁଟ୍ ୟୁନିଟ୍ କ'ଣ କଲା, ଆଗ ଆମେ ଯାହା କରୁଛେ ତାକୁ ସେ କନଭର୍ଟ କଲା ଯୋଉଟା କମ୍ପ୍ୟୁଟର ବୁଝିପାରିବ, ଦେନ୍ ସେ କମ୍ପ୍ୟୁଟରକୁ ଦେଲା। ଆଉଟପୁଟ୍ ୟୁନିଟ୍ ସେଇଭଳିଆ ଜିନିଷ, ଯାହା ବି କମ୍ପ୍ୟୁଟର ତାକୁ ରେଜଲ୍ଟ ଦେଲା, ସେ ତାକୁ କନଭର୍ଟ କଲା ଆଗ ଯେମିତି ମଣିଷ ବୁଝିପାରିବେ, ଦେନ୍ ତାପରେ ସିଏ ଆମକୁ ରେଜଲ୍ଟ ଦେଲା। ଓକେ, ଭାରି ବହୁତ ଇଜି ଜିନିଷ। ଓକେ, ତ ଦେଖନ୍ତୁ, ଏସବୁ ବହୁତ ବହୁତ ଇଜି ଜିନିଷ। ତ ଆମେ ଆଗକୁ ମଧ୍ୟ ଆହୁରି ବହୁତ ଭଲ ଭାବରେ, ଯଦି ଆପଣ ବୁଝିପାରୁନାହାନ୍ତି, ଆମେ ଆଗକୁ ମଧ୍ୟ ଆହୁରି ବହୁତ ଭଲ ଭାବରେ ଜାଣିବା। ଠିକ୍ ଅଛି। ଓକେ, ଏଇସବୁ ବହୁତ ଇଜି ଜିନିଷ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।